ସଚେତନତା ପାଲଟିଛି ପ୍ରହସନ। ସାଇବର ଠକେଇ ଉପରମୁହାଁ। ମହାମାରୀ ଭଳି ଆତଙ୍କ ଖେଳାଇଲେଣି ସାଇବର ଠକ। ଘରେ ବସି ରକେଟ ବେଗରେ ଗୋଟିଏ ପରେ ଗୋଟିଏ ଆକାଉଣ୍ଟକୁ ଶୂନ କରିଦେଉଛନ୍ତି ଠକ। କେଉଁଠି ମୋବାଇଲ ଓଟିପିରେ ଆଉ କେଉଁଠି ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ଚଳୁ କରୁଛନ୍ତି କୋଟି କୋଟି ଟଙ୍କା। ଆଉ ରୋକି ପାରୁନାହାନ୍ତି ସରକାର। ମୁକାବିଲା କେବଳ ସଚେତନତାରେ ଅଟକିଛି। ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଳନ ନେଇ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ସରକାରଙ୍କ ଚିଠି ପରେ ଏମିତି ଚାଲିଛି ଚର୍ଚ୍ଚା। ଏଥିରେ କୁହାଯାଇଛି, 18 ଅକ୍ଟୋବରରୁ 17 ନଭେମ୍ବର ଯାଏଁ ମାସେ ଧରି ଲୋକଙ୍କୁ ସଚେତନ କରାଯିବ। ହେଲେ ଠକ କିନ୍ତୁ ଆକାଉଣ୍ଟ ପରେ ଆକାଉଣ୍ଟ ସଫା କରି ଚାଲିଛି। ଏସବୁର କିଛି ପ୍ରଭାବ ନାହିଁ।
ପ୍ରତିବର୍ଷ ସାଇବର ଅପରାଧ ଉପରମୁହାଁ ହେଉଛି। ବିଧାନସଭାରେ ଆସିଥିବା ତଥ୍ୟ ଅନୁସାରେ 2023 ତୁଳନାରେ 2024 ମସିହାରେ ସାଇବର ଅପରାଧ 140% ବୃଦ୍ଧି ପାଇଛି। 2024ରେ 415 କୋଟି ଟଙ୍କାର ସାଇବର ଠକେଇ ସାମ୍ନାକୁ ଆସିଥିଲା ବେଳେ ପୋଲିସ ମାତ୍ର 39 ଲକ୍ଷ ଟଙ୍କା ଫେରାଇ ଆଣିବାରେ ସଫଳ ହୋଇଛି, ଯାହାକି ସାଇବର ପୋଲିସର ସଫଳତା ଉପରେ ବିରାଟ ପ୍ରଶ୍ନବାଚୀ।
ରାଜ୍ୟରେ କାହିଁକି ବଢୁଛି ସାଇବର ଠକେଇ? ଠକଙ୍କୁ ଧରିବାରେ ପୋଲିସ ବିଫଳ କାହିଁକି? ଏହା ପଛର ସବୁଠୁ ବଡ଼ କାରଣ ହେଉଛି, ସାଇବର ଠକଙ୍କୁ ଧରିବାକୁ ରାଜ୍ୟରେ ନା ଅଛି ଭିତ୍ତିଭୂମି ନା ପ୍ରସ୍ତୁତି। ଅନାଥକୁ ଆଶ୍ରା ଦେବା ଭଳି କ୍ରାଇମବ୍ରାଞ୍ଚ କାନ୍ଧରେ ଲାଉ ହୋଇଛି ସାଇବର ସେଲ୍। ଜିଲ୍ଲାୱାରୀ ସାଇବର ଥାନା ନାହିଁ। ସିଂହଭାଗ ପୋଲିସ ବାବୁ ବି ନେଇନାହାନ୍ତି ପ୍ରଶିକ୍ଷଣ। ଟେକ୍ନୋଲୋଜି ବ୍ୟବହାରରେ ବହୁ ପଛୁଆ ସାଇବର ସେଲ୍। ନାକୁ ମାତ୍ର ତାଲିମ ଦେଇ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର।
ସାଇବର ସେଲ୍ରେ କାମ କରିବେ, ସେମାନେ କେବଳ ସାଇବର ସିକ୍ୟୁରିଟିରେ ଟ୍ରେଣ୍ଡ ହେବେ ଏବଂ ଏଇଥିରେ ହିଁ କାମ କରିବେ। ଯଦି ସେମାନେ କେତେବେଳେ ଜେନେରାଲ ପୋଲିସିଂ କାମ କରିବେ, କେତେବେଳେ ସାଇବର ପୋଲିସ ସେଲ୍ରେ କାମ କରିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇମ୍ପାକ୍ଟ ରହିବ ସେମାନଙ୍କ ପରଫର୍ମାନ୍ସ ଉପରେ। ତ ସେମାନଙ୍କୁ ଛାଡ଼ି ଦିଆଯିବ only cyber fraud case handle କରିବା ପାଇଁ, ମେ ବି ସେମାନେ ବେଟର ପରଫର୍ମାନ୍ସ ଦେଇପାରିବେ।
ସାରା ରାଜ୍ୟରେ ଅଛି ମାତ୍ର 14ଟି ସାଇବର ଥାନା। ହେଲେ ଏହାର କେତେ ଶହ ଗୁଣ ଅର୍ଥ ଲୁଟେରା ପକେଟକୁ ଯାଉଛି, କେତେ ହଜାର ଗୁଣ ଲୋକ ଜାଲରେ ଛଟପଟ ହେଉଛନ୍ତି, ଏକଥା ସରକାର ହେଜିଲେଣି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।